କଂଗ୍ରେସକୁ ଫେରିଲେ ଗମାଙ୍ଗ ପରିବାର। ଏଆଇସିସି କାର୍ଯ୍ୟାଳୟରେ ଧରିଲେ ହାତ। କଂଗ୍ରେସକୁ ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ତଥା ପୂର୍ବତନ ବିଧାୟିକା ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଦଳରେ ମିଶିଛନ୍ତି ଗମାଙ୍ଗ ପରିବାର। ସେହିପରି ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ମିଶ୍ରଣ ସମାରୋହରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର, ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକେନ ପ୍ରମୁଖ ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧନ୍ୟବାଦ ଜଣାଇବା ସହ ଗିରିଧର ଗମାଙ୍ଗ କହିଛନ୍ତି, କଂଗ୍ରେସ ଦେଶର ଏକମାତ୍ର ସିଦ୍ଧାନ୍ତବାଦୀ ରାଜନୈତିକ ଦଳ। ତାଙ୍କୁ 11 ଥର ଟିକେଟ୍ ଦେଇଛି କଂଗ୍ରେସ। ଅନ୍ୟ ଦଳକୁ ଯାଇଥିଲେ ବି କଂଗ୍ରେସରେ ତାଙ୍କୁ ସମ୍ମାନ ମିଳିଛି। ଏବେ ବି ଦଳରେ ତାଙ୍କର ଗ୍ରହଣୀୟତା ରହିଛି।
ମୁଁ ଆଜି କଂଗ୍ରେସ ପାର୍ଟିକୁ ଫେରିଛି। ଜଏନ୍ କରିବା ପାଇଁ ନେତାଙ୍କୁ ଦେଖାହେବ, ଦେଖାହେଲା ଏବଂ ସମ୍ମାନ ସହିତ ମୋତେ ଏଠି ସାମିଲ କରିଛନ୍ତି। ଯେହେତୁ ମୁଁ 50 ବର୍ଷ ରାଜନୀତି ଭିତରେ ମାତ୍ର 7 ବର୍ଷ ବାହାରେ ରହିଲି, ସେତେବେଳେ ଆକ୍ସେପ୍ଟେବଲ୍, ବର୍ତ୍ତମାନ ଆକ୍ସେପ୍ଟେବଲ୍ ଅଛି। ଏବଂ ଯେଉଁଭଳି ଭାବରେ ମୋତେ ଏ ଲେଭେଲକୁ ପହଞ୍ଚିବା ପାଇଁ ଏକ ତ କଂଗ୍ରେସ ପାର୍ଟି ସବୁବେଳେ ଟିକଟ ଦେଇଛି ଏବଂ କୋରାପୁଟ ପାର୍ଲାମେଣ୍ଟ ଭୋଟର ମୋତେ ଏତେ ଥର ଜିତେଇଛନ୍ତି କଳ୍ପନା ବାହାରେ। ତେଣୁ ସେ ସମ୍ମାନଟା ମୁଁ ରହିଛି ଏବଂ ଗ୍ରହଣଯୋଗ୍ୟ ସେତେବେଳେ ଥିଲି, ବର୍ତ୍ତମାନ ଅଛି। ବାହାରେ ଥିଲେ ମଧ୍ୟ ଗ୍ରହଣଯୋଗ୍ୟ ଥିଲି। ତ ଗ୍ରହଣଯୋଗ୍ୟ ଯଦି ଗଣତନ୍ତ୍ର, ମୁଁ ସେଇ ଗ୍ରହଣଯୋଗ୍ୟ ହେବା ପାଇଁ ଚେଷ୍ଟା କରୁଛି।
5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସକ୍ରିୟ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। 1972 ମସିହାରେ କୋରାପୁଟରୁ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କ ରାଜନୈତିକ କ୍ୟାରିୟର ଆଗକୁ ବଢ଼ିଥିଲା। ଗମାଙ୍ଗଙ୍କ ରାଜନୈତିକ କ୍ୟାରିୟର: 9 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଗିରିଧର। 17 ଫେବୃଆରୀ 1999ରୁ 6 ଡିସେମ୍ବର 1999 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥିବାବେଳେ ବିଜେପି ସରକାର ବିରୋଧରେ ଅନାସ୍ଥା ଭୋଟ ଦେଇ ବିବାଦୀୟ ହୋଇଥିଲେ। 2009ରେ ପ୍ରଥମ ଥର ପାଇଁ କୋରାପୁଟ ଲୋକସଭାରୁ ନିର୍ବାଚନ ହାରିଥିଲେ। 2023ରେ ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗ ଦେଇଥିଲେ ଗିରିଧର। ସପରିବାର ଗିରିଧର ଗମାଙ୍ଗଙ୍କ କଂଗ୍ରେସ ଫେରିବା ପରେ କୋରାପୁଟରେ ଦଳର ଶକ୍ତି ବୃଦ୍ଧି ପାଇବ ବୋଲି ଆଶା ରଖିଛି ରାଜ୍ୟ କଂଗ୍ରେସ। ପୂର୍ବତନ ବରଗଡ଼ ସାଂସଦ ସଞ୍ଜୟ ଭୋଇ ମଧ୍ୟ ଦଳକୁ ଫେରିଛନ୍ତି। ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିବା ଅନେକ ନେତା ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛି ରାଜ୍ୟ କଂଗ୍ରେସ।
ଦେଖନ୍ତୁ, ଯାଇଥିଲେ କିଏ କ'ଣ ପାଇଁ ଆଉ ସେ ପ୍ରସଙ୍ଗରେ ଆମେ ଯିବା ଉଚିତ ନୁହଁ, କିନ୍ତୁ ଫେରିଲେ ବିଶ୍ୱାସ କଂଗ୍ରେସ ପ୍ରତି ହେଲା ବୋଲି କି କଂଗ୍ରେସ ଆଗାମୀ ଦିନରେ ଏକ ବିକଳ୍ପ ରୂପରେ ଆସୁଛି ଏବଂ କଂଗ୍ରେସ ହିଁ ଏ ରାଜ୍ୟରେ ସରକାର କରିବ, ଏଇ ବିଶ୍ୱାସ, ଆତ୍ମବିଶ୍ୱାସ ସେମାନଙ୍କର ତିଆରି ହେଲା ବୋଲି ଫେରିଲେ। ତେଣୁ ଯାଇଥିଲେ କ'ଣ ପାଇଁ ସେ ବିଷୟରେ ଆଉ ଚର୍ଚ୍ଚା କରିବା ଉଚିତ ନୁହେଁ। ଏମିତି ଅନେକ ନେତା କଂଗ୍ରେସ ଯିଏ ଛାଡ଼ିକି ଯାଇଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆସିବେ, ଆପଣମାନେ ଦେଖିବେ।
ପ୍ରଭାରୀ ଭାବେ ଡକ୍ଟର ଅଜୟ କୁମାର ଦାୟିତ୍ୱ ନେବା ପରେ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଖୁବ୍ ଶୀଘ୍ର ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ଭଳି ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।